ଆଜି ପୁରା ବର୍ଷାରେ ଓଦା। ଅଫିସରୁ ଫେରୁ ଫେରୁ ବାଟରେ ପୁରା ଫୁଲ୍ ବର୍ଷା। ଦୌଡ଼ୁଛି, ଦେଖିବା କେତେ ବାଟ କ'ଣ ଯାଇପାରୁଛି। ଆଉ 8 ମାସେ ହେଇଯିବ ବର୍ଷା ଫର୍ଷା କିଛି ନଥିଲା। ଆଜି କ'ଣ ଏମିତି ହଠାତ୍ ପୁଣି ସକାଳୁ ବର୍ଷା ଲାଗିଯାଇଛି, ଲାଗିଛି ଲାଗିଛି ତ ଠିକ୍ ମଝିରେ ବ୍ରେକ୍ ହେଇଯାଇଥିଲା। ଅଫିସରୁ ବାହାରିବା ଟାଇମ୍ରେ ପୁଣି ଏଇ ବର୍ଷା। ଆଜି ଓଦା କରିକି ହିଁ ରଖିବ ମୋତେ ଯାହା ଲାଗିଲାଣି। ଶଳା ଏମିତି ଜାଗାରେ ବି ଗୋଟେ ଅଛି ଯେଉଁଠିକି ଅଟୋ ଫଟୋ ବି କେହି ଏବେ ଏଠୁ ଉଠେଇବେନି, ସୁନସାନ ରାସ୍ତା। ଆଉ ଗୋଟେ ଡର ଯେଉଁଟା ଏଇ ଜାଗାରେ ଥିଲା, ଏଇ ଛକ ଉପରେ କୁକୁରର, ଯାହା କୁକୁର ଆଜି ନାହିଁ। ସର୍ଟକଟ୍ ମାରିବା ଆଜି, ଆଉ ବେଶୀ ଲଙ୍ଗ ହେଲେ ପୁଣି ବେଶୀ କଥା। ଭାଇ ଜଣେ ଲିଫ୍ଟ ଦେଇଦେଲା ଯାହା। ଚଲୋ ଚଲୋ ଚଲୋ। ରାସ୍ତାରେ ଯାଉ ଗୋଟେ ଜଣେ ଲିଫ୍ଟ ଦେଇଦେଲା, ପଳେଇ ଆସିଲି ଅଧା ବାଟ। ଫାଇନାଲି ଅଧା ଓଦା ହେଇକି ଆସି ପହଞ୍ଚିଲି ରୁମ୍ରେ। ଏବେ ଯାଉଛି ଟିକେ ଫ୍ରେଶ୍ ହେଇଯିବି, ଫ୍ରେଶ୍ ହେଲା ପରେ ଖାଇ।
ସମୟ ପାଖାପାଖି ରାତି 11ଟା ଭଳିଆ ହେବ। ପଛରେ ଏଠି ପିଲା ସବୁ ଶୋଇଲେଣି, ସେଥିପାଇଁ ଲାଇଟ୍ଟା ବି ମୁଁ ବନ୍ଦ କରିଦେଇଛି। ଆଉ ଏଇ ଯେଉଁ ଲାଇଟ୍ଟା ପଡ଼ୁଛି, ଏଇଟା ମୋର ଲ୍ୟାପଟପ୍ରୁ, ଏଇଟା ଲ୍ୟାପଟପ୍ରୁ ପଡ଼ୁଛି। ଆଉ ଆଜିର କାମ କିଛି ବାକି ରହିଛି, ଯେଉଁଥିପାଇଁ ମୋତେ ପୁଣି ଏବେ ଅଫିସରୁ ଆସିଲି, ରୋଷେଇ କଲି, ରୋଷେଇ କରି ଖାଇସାରି ପୁଣି ବସିବାକୁ ପଡ଼ୁଛି। ଏବେ ପୁଣି ଘଣ୍ଟେ 2 ଘଣ୍ଟା ଏମିତି କାମ କରିବି, ତାପରେ ଶୋଇପଡ଼ିବା। ଯାହା ହେବ କାଲି ଦେଖିବା। ଆଉ କାଲି ପାଇଁ ତ କିଛି ଆଜିର କିଛି ପେଣ୍ଡିଂ କାମ ଯେଉଁଟା ରହିଗଲା, ପେଣ୍ଡିଂ କାମ ରହିଲା କ'ଣ, ଯେଉଁଟାକି ଆମର ପ୍ରଡ଼କୁ ଚାଲି ଯାଇଥିଲା, ସେଇଟା ପ୍ରଡ଼ରୁ ପୁଣି ସେଠି କିଛି ଇସ୍ୟୁ ବାହାରିଛି, ତାକୁ ଆଉ ଥରେ ସେଇଟା ନୂଆ ବିଲ୍ଡ ମିଳିଛି, ତାକୁ ଟେଷ୍ଟିଂ କରିବାକୁ ପଡ଼ୁଛି ଏବେ। ସେଥିପାଇଁ ମୋତେ ଆଜି ରାତି ପୁରା ବସିବାକୁ ପଡ଼ିବ। ଯେମିତି କାଲି ତ କାଲି ପହରଦିନ 2 ଦିନ ଭିତରେ ୟାକୁ କମ୍ପ୍ଲିଟ୍ କରିବାର ଅଛି। ସେଥିପାଇଁ ଯାହା ବି ହେଲେ ମୋତେ ଏବେ ଶୋଇବାକୁ ଇଚ୍ଛା ଥିଲେ ବି ଯେମିତି ହେଲେ ମୋତେ ବସିବାକୁ ପଡ଼ିବ ଏବେ, କାରଣ ପଛରେ ସବୁ ପିଲା ଶୋଇଲେଣି। ବେଶୀ ବି ଜୋରରେ କଥା କହିବା ଠିକ୍ ନୁହଁ, କାରଣ ସେମାନଙ୍କୁ ବି ଡିଷ୍ଟର୍ବ ହେବ। ଲାଷ୍ଟରେ ଗୋଟେ କଥା କହିବି, ଯଦି ତୁମେ ଏମିତି ରାତି ଅନିଦ୍ରା ହେଇପାରିବ, ମୁଣ୍ଡରେ ମୁଣ୍ଡେ ଟେନସନ୍ ନେଇକି କମ୍ପ୍ୟୁଟର ଆଗରେ 12-13 ଘଣ୍ଟା ବସିପାରିବ, ତାହେଲେ ସଫ୍ଟୱେର୍ କମ୍ପାନୀରେ ତୁମକୁ ଭବ୍ୟ ସ୍ୱାଗତ। ଯଦି ଏତିକି ନ କରିପାରିବ, ତାହେଲେ ମୋ ଭାଇ ବିଲକୁଲ ବି ଆଶା ନାହିଁ।